ଆଜି ହିନ୍ଦୁ ରାଜରାସ୍ତାରେ।
ହିନ୍ଦୁମାନଙ୍କର ଅଳ୍ପ ସଂଖ୍ୟକ ଥିବାରୁ ହିନ୍ଦୁ ଛାତ୍ରମାନଙ୍କୁ ପିଟିକି ମାରି ଦିଆଯାଇଛି।
ବାଂଲାଦେଶରେ ହିନ୍ଦୁମାନଙ୍କ ପାଇଁ ଓକିଲ ବି ମିଳୁନାହାନ୍ତି।
ହିନ୍ଦୁ ଯେଭଳି ଆଜି ବାଂଲାଦେଶରେ ଅସୁରକ୍ଷିତ ହୋଇ ରହିଛି, ତାର ଧନ ଜୀବନ ସବୁ ଅସୁରକ୍ଷିତ ହେଇ ରହିଛି।
ହିନ୍ଦୁମାନଙ୍କୁ ରହିବାକୁ ବାଂଲାଦେଶରେ ଜାଗା ନାହିଁ।
ହିନ୍ଦୁସ୍ତାନ ମାନେ ଖାଲି ହିନ୍ଦୁସ୍ତାନ ନୁହଁ।
ଅନ୍ତର୍ଜାତୀୟ ସ୍ତରରେ ଚାପ ସୃଷ୍ଟି ହେଉଛି। ଆମ ସରକାରଙ୍କ ସମୟ ଆସିନି କି? ଆଉ କେତେ ଦିନ ଅତ୍ୟାଚାରିତ ହେଲେ ହିନ୍ଦୁମାନେ ବାଂଲାଦେଶରେ ଏମାନେ ଚେଚିବେ?
ଆନ୍ତର୍ଜାତିକ ଷଡ଼ଯନ୍ତ୍ରର ଶିକାର ହେଇଛି ବାଂଲାଦେଶ। ଭାରତ ସରକାରଙ୍କର ବର୍ତ୍ତମାନ ଚେତିବାର ସମୟ ଆସି ପହଞ୍ଚିଛି।
ଆଜିର ଯେଉଁ ଏ ପ୍ରତିବାଦ ଚାଲିଛି, ଆଗାମୀ ଦିନରେ କୋଉ ରୂପରେଖ ନେବ?
ଆମେ ବର୍ତ୍ତମାନ ଭାବୁଛୁ ଯେ ବିଶ୍ୱ ପକ୍ଷରେ ହିନ୍ଦୁ ହୋଇ ଜନ୍ମ ହେବା କ'ଣ ଅପରାଧ କି?
ଅତ୍ୟାଚାରୀ କେବେ ମଧ୍ୟ ରହିନାହିଁ, ରହିବ ନାହିଁ। ଆଉ ଆବଶ୍ୟକ ପଡ଼ିଲେ ବାଂଲାଦେଶକୁ ମଧ୍ୟ ଯିବେ ଭାରତର ହିନ୍ଦୁ। ଏ ରହୁଛି ଆଜି ହିନ୍ଦୁ ରାଜରାସ୍ତାରେ। ତେବେ କାହିଁକି ଏପରି ପରିସ୍ଥିତି ଆସିଲା ଆଉ ହିନ୍ଦୁ ରାଜରାସ୍ତାକୁ ଓହ୍ଲାଇଲା ଗୋଟେ ହିନ୍ଦୁ ରାଷ୍ଟ୍ରରେ, ତାହା ଆସନ୍ତୁ ପଚାରି ବୁଝିବା। କ'ଣ କହିବେ? ମୁଖ୍ୟ କରି ଯଦି କହିବା, ତାହେଲେ ବର୍ତ୍ତମାନ ଯେଉଁ ହିନ୍ଦୁମାନଙ୍କୁ ନେଇ ଯେଉଁ ପ୍ରକାରର ଚାଲିଛି ବାଂଲାଦେଶରେ, ତାହାକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି?
ବର୍ତ୍ତମାନ ଦେଖନ୍ତୁ, ହିନ୍ଦୁମାନଙ୍କର ଅଳ୍ପ ସଂଖ୍ୟକ ଥିବାରୁ ତାଙ୍କ ଉପରେ ଅତ୍ୟାଚାରର ବର୍ବରତା ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ ଟିଭି ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ। ମା ଭଉଣୀଙ୍କର ଇଜ୍ଜତ ନେବା ସହିତ ତାଙ୍କୁ ଖୋଜି ଖୋଜି ହିନ୍ଦୁମାନଙ୍କୁ ଇଏ କରାଯାଇଛି। ଢାକାର ମଜିବୁର ରହମାନ କଲେଜରେ ହିନ୍ଦୁ ଛାତ୍ରମାନଙ୍କୁ ପିଟିକି ମାରି ଦିଆଯାଇଛି। ବିଜୟ ଚିନ୍ମୟ କୃଷ୍ଣ ଦାସଙ୍କୁ ମୁକ୍ତି ଦେବା ପାଇଁ ଯେଉଁ ଓକିଲ ନିଯୁକ୍ତି କରାଯାଇଥିଲା ରମଣ ରାୟଙ୍କୁ, ସେ ରମଣ ରାୟଙ୍କୁ ମଧ୍ୟ ଆକ୍ରମଣ କରାଗଲା। ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ମୌଲାନା ଯେଉଁ ଅଛନ୍ତି ବାଂଲାଦେଶର, ସେ ଧମକ ଦେଇଛନ୍ତି ଏଇଟା ବନ୍ଦ କରାଯାଉ ବୋଲି, ଇସ୍କନର କାର୍ଯ୍ୟକ୍ରମକୁ ବନ୍ଦ କରାଯାଉ ବୋଲି। ହାଇକୋର୍ଟରେ ଗୋଟେ ଯାଚିକା ଦେଇଛନ୍ତି ସେମାନେ, ଯାହା ଆଜି ତାର ଆଲୋଚନା ବିଚାରଣା ରହିଛି। ତେଣୁ ହିନ୍ଦୁମାନଙ୍କ ଉପରେ ଯେଭଳି ମାନେ ଯେମିତି ଭାରତରେ ଆପଣଙ୍କର 26/11 ଘଟଣା ପରେ କସାବକୁ ଯେମିତି ଓକିଲ ମିଳିଲେ, କିନ୍ତୁ ସେଇଟା ଓକିଲ ବି ଜଣେ ମିଳିଲେନି। ରମନ ରାୟକୁ ମଧ୍ୟ ଆକ୍ରମଣ କରାଗଲା। ସେ ଆକ୍ରମଣରେ ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ଆଉ ଏଇଭଳି ଅବସ୍ଥାରେ ହିନ୍ଦୁମାନେ ଅସୁରକ୍ଷିତ। ତେଣୁ ଭାରତର ସରକାରଙ୍କ ନିକଟରେ ଆମେ ନିବେଦନ କରୁଛୁ, ସେମାନେ ଏ ଭିତରେ ଇଏ ମାନେ ପଦକ୍ଷେପ ନେଇ ହିନ୍ଦୁମାନଙ୍କର ସୁରକ୍ଷା ଦିଅନ୍ତୁ, ମା ଭଉଣୀଙ୍କର ଇଜ୍ଜତ ବଞ୍ଚାନ୍ତୁ, ହିନ୍ଦୁମାନଙ୍କୁ ଯେଉଁ ହତ୍ୟା କରାଯାଉଛି ତାକୁ ରକ୍ଷା କରାଯାଉ, ବନ୍ଦ କରାଯାଉ। ଏଇଟା ହେଉଛି ଆମର ସନ୍ଦେଶ।
ନିଶ୍ଚୟ ଭାବେ ଯଦି କହିବା, ବାଂଲାଦେଶରେ ହିନ୍ଦୁମାନଙ୍କ ପାଇଁ ଓକିଲ ବି ମିଳୁନାହାନ୍ତି। ତେବେ ସେ ସ୍ଥିତିକୁ ନେଇ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କରାଯାଉଛି ବିକ୍ଷୋଭ, ତାକୁ ନେଇ ଆମେ କଥା ହେବା। କ'ଣ କହିବେ ମ୍ୟାଡ଼ାମ? ବର୍ତ୍ତମାନ ହିନ୍ଦୁ ବାଂଲାଦେଶରେ ସୁରକ୍ଷିତ ନାହିଁ, ସମୟ ଆସିଯାଇଛି ଏଥିପ୍ରତି କେନ୍ଦ୍ର ସରକାର ମଧ୍ୟ ଚେତିବା ଆବଶ୍ୟକ ଅଛି। ଯେମିତିକି ଅନ୍ୟ ଧର୍ମ ଥିବା ରାଷ୍ଟ୍ରଗୁଡ଼ିକରେ ବିଶ୍ୱ ସ୍ତରରେ ଯେମିତି କୌଣସି ଏକ ଧର୍ମକୁ ଆକ୍ରମଣ ହୁଏ, ସେହି ସମୟରେ ଏକଜୁଟ ହୁଅନ୍ତି, ସେମିତି ଏକଜୁଟ ହେବାର ଆବଶ୍ୟକ ଅଛି। ଆମର ଯେଉଁ କେନ୍ଦ୍ର ସରକାର ଅଛନ୍ତି, ତତ୍ପର ହେବାର ଆବଶ୍ୟକ ଅଛି।
ନିଶ୍ଚିତ ଭାବରେ ହିନ୍ଦୁ ଯେଭଳି ଆଜି ବାଂଲାଦେଶରେ ଅସୁରକ୍ଷିତ ହୋଇ ରହିଛି, ତାର ଧନ ଜୀବନ ସବୁ ଅସୁରକ୍ଷିତ ହେଇ ରହିଛି, ସେଥିରେ ଯେଉଁ ବାଂଲାଦେଶ କି ଏଇ ଭାରତର ସୃଷ୍ଟି ଥିଲା 1971 ମସିହାରେ ଇନ୍ଦିରା ଗାନ୍ଧୀଙ୍କର ଦ୍ୱାରା, ଏଇ ଭାରତ ହିଁ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଦେଶ ରୂପରେ ସ୍ୱୀକୃତି ଦେଇଥିଲା, ସୈନ୍ୟ ପଠେଇକି ତାକୁ ଯୁଦ୍ଧ କରିକି ସେମାନଙ୍କୁ ସ୍ୱାଧୀନତା ଦେଇଥିଲା। ଆଉ ତାର ପ୍ରତିଫଳ ସ୍ୱରୂପ ସେମାନେ ଦଉଛନ୍ତି ଆମର ହିନ୍ଦୁ ଯେଉଁଠି ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ଉପରେ ଅତ୍ୟାଚାର କରିକି ତାଙ୍କ ଧନ ଜୀବନ ସବୁ ନଷ୍ଟ କରୁଛନ୍ତି। ତାଙ୍କର ଅସ୍ମିତା ଆଜି ଭୂଲୁଣ୍ଠିତ ହେଇଛି। ତେଣୁକରି ଆଜି ସମୟ ଆସିଛି ନିଶ୍ଚିତ ଭାବରେ, ଯଦି ଅତୀତରେ ସେ ବାଂଲାଦେଶ ସୃଷ୍ଟି କରିବାକୁ ଭାରତ ସରକାର ଯେତେବେଳେ ସାହାଯ୍ୟ କରିଥିଲା, ବର୍ତ୍ତମାନ ସମୟ ଆସିଛି ଆମ ସରକାର, ଆମର ପ୍ରିୟ ସରକାର ଭାରତର, ସେ ଯାଇ ବାଂଲାଦେଶରେ ହସ୍ତକ୍ଷେପ କରି ଆମ ହିନ୍ଦୁମାନଙ୍କୁ ସୁରକ୍ଷିତ କରିବେ, ସେଠାରୁ ସୁରକ୍ଷିତ ଭାବରେ ରକ୍ଷା କରିବା ପାଇଁ ଆମର ସେଥିପାଇଁ ଆଜିର ଏଇ ଆନ୍ଦୋଳନ ଆମର।
ଯେଉଁ ସମୟରେ ଆବଶ୍ୟକ ଥିଲା।
ସେହି ସମୟରେ ଏହି ହିନ୍ଦୁ ଦେଶ ଭାରତ ଦେଶ ହିଁ ବାଂଲାଦେଶ ପାଇଁ ଠିଆ ହୋଇଥିଲା। ଆଉ ସମୟ ଆଜି ଏମିତି ଆସିଛି, ଯେଉଁ ହିନ୍ଦୁ ରାଷ୍ଟ୍ରର ସାହାଯ୍ୟରେ ସ୍ୱତନ୍ତ୍ର ଦେଶ ପାଇଥିବା ଦେଶ, ସେଇ ଦେଶ ଆଜି ଏକ ପ୍ରକାର କହିବାକୁ ଗଲେ ସେଇ ହିନ୍ଦୁମାନଙ୍କୁ ଦେଖିଲେ ବାଂଲାଦେଶ କାହିଁକି ଏତେ ଚଳୁଛି, ଆଉ ସେଇ ହିନ୍ଦୁମାନଙ୍କୁ ରହିବାକୁ ବାଂଲାଦେଶରେ ଜାଗା ନାହିଁ। କ'ଣ କହିବେ ବାବା?
ହିନ୍ଦୁସ୍ତାନ ମାନେ ଖାଲି ହିନ୍ଦୁସ୍ତାନ ନୁହଁ, ବାଂଲାଦେଶ, ପାକିସ୍ତାନ ବି ହିନ୍ଦୁସ୍ତାନ। ଆଜି ପାକିସ୍ତାନର ମୁସଲମାନ ମାନେ ପ୍ରାୟ ସମସ୍ତେ ଚାହୁଁଛନ୍ତି ଭାରତ ବର୍ଷରେ ସାମିଲ ହେବୁ। କାହିଁକି? ଭାରତ ଗୋଟେ ଶାନ୍ତି ପ୍ରଧାନ ଦେଶ, ହିନ୍ଦୁ ହିଁ ଶାନ୍ତି ସମସ୍ତେ ବିକ୍ରି କରିବ। ଆଉ ବାଂଲାଦେଶରେ ଯେଉଁ ଆଜି ଅଶାନ୍ତ ସୃଷ୍ଟି ହେଇଛି, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ଇଏ ବିଶ୍ୱରେ ଗୋଟେ ଲଜ୍ଜିତର କଥା। ଭାରତ ପୃଥିବୀରେ କୌଣସି ସ୍ଥାନରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ନାହିଁ, ସମସ୍ତେ ହିନ୍ଦୁମାନଙ୍କ ପାଖରେ ଶରଣାପନ୍ନ। ଆଜି ଇସ୍କନ ଯିଏ ବିଶ୍ୱର ସମସ୍ତ ସ୍ଥାନରେ ହିନ୍ଦୁ ଧର୍ମର ପ୍ରଚାର କରି ସମସ୍ତଙ୍କୁ ହିନ୍ଦୁତ୍ୱରେ ଦୀକ୍ଷା ଦେଇଛି, ସେଇ ଇସ୍କନକୁ ବର୍ତ୍ତମାନ ଉଗ୍ରପନ୍ଥୀ ରୂପେ ତିଆରି କରିଦେଇଛି ବାଂଲାଦେଶ। ତେଣୁ ବାଂଲାଦେଶର ସମସ୍ତ ମୁସଲମାନ ମାନେ, ସମସ୍ତ ବାମପନ୍ଥୀ ଲୋକମାନେ ବା ବିଚାର ଲୋକମାନେ ଚିନ୍ତା କରନ୍ତୁ, ସେମାନେ କ'ଣ ଚାହୁଁଛନ୍ତି? ବିଶ୍ୱକୁ ଶାନ୍ତି ଚାହୁଁଛନ୍ତି ନା ଅଶାନ୍ତ କରିବାକୁ ଚାହୁଁଛନ୍ତି? ସେମାନେ ବର୍ତ୍ତମାନ ସମସ୍ତେ ଶାନ୍ତି ଚାହାନ୍ତୁ। ଯଦି ଶାନ୍ତି ନ ଚାହାନ୍ତି, ତାହେଲେ ତାଙ୍କର ଉପରେ ସାରା ବିଶ୍ୱର ପ୍ରଭାବ ତାଙ୍କ ଉପରେ ହିଁ ହେବ। ହିନ୍ଦୁ ସମାଜ ପ୍ରତ୍ୟକ୍ଷ ଭାବେ ସବୁ ସାଧୁ ସନ୍ଥମାନେ ବି ଅଭିଶାପ ଦେବେ। ଅଖିଳ ଭାରତୀୟ ସନ୍ଥ ସମିତି, ସାରା ବିଶ୍ୱର ସନ୍ଥମାନେ ବର୍ତ୍ତମାନ ସେଇଥିପାଇଁ ପ୍ରସ୍ତୁତ ହେଇଯାଇଛନ୍ତି, ତାଙ୍କର ଅଭିଶାପରେ ସେମାନେ ପୂର୍ଣ୍ଣ ରୂପେ ନଷ୍ଟ ହେବେ। ଭାରତବର୍ଷ ବାଂଲାଦେଶକୁ ସେ ସମୟରେ ବିପଦ ପଡ଼ିବା ସମୟରେ ରକ୍ଷା କରୁଥିଲା, ଆଜି ତାକୁ ବାଂଲାଦେଶ ଆଜି ଭାରତ ଉପରେ, ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏ ଭାରତ ଉପରେ ଆକ୍ରମଣ। ତେଣୁ ଆମେ ସମସ୍ତେ ହିନ୍ଦୁ ସମାଜ ଜାଗ୍ରତ, ସାରା ବିଶ୍ୱର ହିନ୍ଦୁମାନେ ଜାଗ୍ରତ ହେଇଛନ୍ତି।
ସମଗ୍ର ଓଡ଼ିଶାବାସୀ,
ହିନ୍ଦୁ ସମାଜ ବର୍ତ୍ତମାନ ଜାଗ୍ରତ ହେଇଛି। ତାର ନିରାକରଣ ପାଇଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପଦକ୍ଷେପ ନିଅନ୍ତୁ।
ନିଶ୍ଚୟ ଭାବେ ଯଦି କହିବା, ତାହେଲେ ବର୍ତ୍ତମାନ ହିନ୍ଦୁ ଯେଉଁ ସମାଜ ରହିଛି ତାହା ଜାଗ୍ରତ ହୋଇଛି ଏବଂ ଧୀରେ ଧୀରେ ଏକତ୍ରିତ ହୋଇ ଏକ ପ୍ରକାର କହିବାକୁ ଗଲେ ଆନ୍ଦୋଳନ କରିବାକୁ ଚାହୁଁଛି। ଆଉ ବାଂଲାଦେଶର ଯେଉଁ ହିନ୍ଦୁ ଅଛନ୍ତି, ସେମାନଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା ଆରମ୍ଭ କରିଛି ପ୍ରତିବାଦ ମାଧ୍ୟମରେ। ଆମ ସହିତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସାର୍ ଅଛନ୍ତି। ସାର୍, ଯଦି କହିବା, ମୋର ଗୋଟିଏ ପ୍ରଶ୍ନ ରହିବ ମୁଖ୍ୟ କରି, ଯେଉଁ ସମୟରେ କୌଣସି ଏକ ସ୍ୱତନ୍ତ୍ର ଧର୍ମ, କେଉଁ ବି ଧର୍ମ, ବିଭିନ୍ନ ଧର୍ମ ମଧ୍ୟରେ ଏକ ସ୍ୱତନ୍ତ୍ର ଧର୍ମ ପାଇଁ ରାଷ୍ଟ୍ର ଗଠନ ହେଉଛି, କିନ୍ତୁ ଅନ୍ୟ ଦେଶ ଗୁଡ଼ିକରେ ଯେଉଁ ସମୟରେ ସେମାନଙ୍କର ଧାର୍ମିକ ଲୋକଙ୍କୁ ଅନ୍ୟ ଦେଶରେ ଆକ୍ରମଣ ହେଲେ ଯେପରି ଅନ୍ତର୍ଜାତୀୟ ସ୍ତରରେ ଚାପ ସୃଷ୍ଟି ହେଉଛି, ସେଇ ଦେଶର ଯେଉଁ ପ୍ରଶାସନ ରହିଛି, ସରକାର ରହିଛି, ଚାପ ମଧ୍ୟ ସୃଷ୍ଟି କରୁଛନ୍ତି, କାହିଁକି ସେ ଧର୍ମ ପ୍ରତି ଆକ୍ରମଣ ହେଲା। ତ ସେପରି କ୍ଷେତ୍ରରେ ଆମ ହିନ୍ଦୁ ରାଷ୍ଟ୍ର ଭାବେ ଆମର ସମୟ ଆସିନି କି? ଆମ ସରକାରଙ୍କ ସମୟ ଆସିନି କି? ଆଉ କେତେ ଦିନ ଅତ୍ୟାଚାରିତ ହେଲେ ହିନ୍ଦୁମାନେ ବାଂଲାଦେଶରେ ଏମାନେ ତେଜିବେ?
ଆନ୍ତର୍ଜାତିକ ଷଡ଼ଯନ୍ତ୍ରର ଶିକାର ହେଇଛି ବାଂଲାଦେଶ, ଯାହାର ପରିଣତି ହେଇଛି ସେଠି ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ। ସେଠିକାର ସରକାରର ଯେଉଁ ବିଲୟ ଘଟିଲା, ତାହା ମଧ୍ୟ ସେ ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଯୋଗୁଁ ସମ୍ଭବ ହେଇଛି। ଯେଉଁ ବାଂଲାଦେଶ ଭାରତର ସୃଷ୍ଟି, ଭାରତର ଶିଶୁ ହେଉଛି ବାଂଲାଦେଶ।
ଏ ଦେଶରେ
ଭାରତ ତ ସୃଷ୍ଟି କରିଥିଲା ବାଂଲାଦେଶକୁ, କିନ୍ତୁ ସିଏ ବର୍ତ୍ତମାନ ଭସ୍ମାସୁର ସାଜିଛି, ଯେଉଁମାନଙ୍କ ଯୋଗୁଁ ବର୍ତ୍ତମାନ ହିନ୍ଦୁମାନେ ବିପନ୍ନ ହୋଇପଡ଼ିଛନ୍ତି। ହିନ୍ଦୁର ଧର୍ମ ସୁରକ୍ଷିତ ହୋଇଯାଇଛି, ହିନ୍ଦୁ ଧର୍ମପୀଠ ସବୁ ଧ୍ୱଂସ ହୋଇଯାଉଛି, ହିନ୍ଦୁ ମା ଭଉଣୀମାନେ ଆଉ ସୁରକ୍ଷିତ ନୁହନ୍ତି, ହିନ୍ଦୁ ସମ୍ପଦ ମଧ୍ୟ ସେଠି ସୁରକ୍ଷିତ ନୁହନ୍ତି। କିନ୍ତୁ ବାଂଲାଦେଶରୁ ବେଆଇନ ଭାବେ ଯେଉଁମାନେ ଆସିକି ଭାରତବର୍ଷରେ ରହିଯାଇଛନ୍ତି, ସେମାନେ ମଧ୍ୟ ଏଠି ସୁରକ୍ଷିତ ଅଛନ୍ତି ଭାରତବର୍ଷରେ। ଇଏ ହେଉଛି ହିନ୍ଦୁମାନଙ୍କର ଉଦାରତା, ଏ ହେଉଛି ଭାରତୀୟମାନଙ୍କର ଉଦାରତା, ଏ ହେଉଛି ଭାରତବର୍ଷର ଉଦାରତା। ଆମେ ଶହ ଶହ ହଜାର ହଜାର ବର୍ଷ ଧରି ବୈଦିକ ସମୟରୁ ଆମେ ତାକୁ ବରଦାସ୍ତ କରି ଆସିଥିବା ଭଳି ଆମର ହେଉଛି ସେ ନୀତି, ସମସ୍ତଙ୍କୁ ସୁରକ୍ଷା ଦେବା, ସମସ୍ତେ ଭଲରେ ରହନ୍ତୁ, ଏ ଭାବନା ହେଉଛି ହିନ୍ଦୁର ଭାବନା। କିନ୍ତୁ ତାର ମୂଲ୍ୟ ବର୍ତ୍ତମାନ ବାଂଲାଦେଶରେ ଦିଆଯାଉନି। ଭାରତ ସରକାରଙ୍କର ବର୍ତ୍ତମାନ ଚେତିବାର ସମୟ ଆସି ପହଞ୍ଚିଛି ଯେ ଭାରତବର୍ଷର ସ୍ୱାଭିମାନକୁ ସୁରକ୍ଷା କରିବା ପାଇଁ, ହିନ୍ଦୁ ଜନତାର ସ୍ୱାଭିମାନକୁ ସୁରକ୍ଷା ଦେବା ପାଇଁ ସେମାନେ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଯାହା ଉଦ୍ୟମ କରିବା କଥା କରନ୍ତୁ ଏବଂ ବାଂଲାଦେଶ ସିଧାସଳଖ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କରିବାର ସମୟ ବର୍ତ୍ତମାନ ଉପନୀତ ହେଇଛି ବୋଲି ଆମେ ଅନୁଭବ କରୁଛୁ। ନହେଲେ ଆଉ ଭାରତୀୟମାନେ ସମ୍ଭାଳିକି ରହିପାରିବେନି। ବାଂଲାଦେଶଟା ଆମଠାରୁ ବେଶୀ ଦୂର ନୁହେଁ। ଏକଥା ସରକାର ଜାଣିବା ଦରକାର, ବାଂଲାଦେଶ ଜାଣିବା ଦରକାର, ଆନ୍ତର୍ଜାତିକ ଦରବାର ମଧ୍ୟ ଜାଣିବା ଦରକାର। ବନ୍ଦେ ଉତ୍କଳ ଜନନୀ।
ନିଶ୍ଚୟ ଭାବେ ବର୍ତ୍ତମାନ ସରକାର ଆକ୍ଟିଭ ହେବାର ଆବଶ୍ୟକ ରହିଛି। ମୁଁ ଏଠାରେ ଗୋଟିଏ କଥା କହିବାକୁ ଚାହୁଁଛି। ଯଦି କହିବା, ବିଭିନ୍ନ ସମୟରେ ଯେଉଁ ହିନ୍ଦୁମାନଙ୍କ ଉପରେ ବିଭିନ୍ନ ସ୍ଥାନରେ ଯେଉଁ ଆକ୍ରମଣ ହେଉଛି, ସେଥିପ୍ରତି ସରକାର ନିଜେ ଘଟଣାକୁ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ସାର୍, ଆମେ ରକ୍ତ ଦେଲେ, ଆମେ ଗୋଟେ ଦେଶ ଗଠନ କଲେ, ସେହି ଦେଶରେ ଆଜି ହିନ୍ଦୁ ପାଇଁ ସ୍ଥାନ ନାହିଁ, ସେ ଅତ୍ୟାଚାରିତ ହେଉଛି, ଆକ୍ରମଣର ଶିକାର ହେଉଛି। ଆଜିର ଯେଉଁ ଏ ପ୍ରତିବାଦ ଚାଲିଛି, ଆଗାମୀ ଦିନରେ କେଉଁ ରୂପରେ ଏକ ନେବ?
ଆମେ ବର୍ତ୍ତମାନ ଭାବୁଛୁ ଯେ ବିଶ୍ୱପକ୍ଷରେ ହିନ୍ଦୁ ହୋଇ ଜନ୍ମ ହେବା କ'ଣ ଅପରାଧ କି? ସାରା ପୃଥିବୀ ଆଜି ପରିବର୍ତ୍ତନ ହେଉଛି। ବାଂଲାଦେଶରେ ଥିବା ମୁସଲମାନ ମାନେ ପରିବର୍ତ୍ତନ କାହିଁକି ହେଉନାହାନ୍ତି? କ'ଣ ବିଶ୍ୱରେ କେଉଁଠି ହିନ୍ଦୁ ବଞ୍ଚିବେ ନାହିଁ କି? ଆଜି ବାଂଲାଦେଶରୁ ଆମେ ଶିକ୍ଷା ପାଉଛୁ, ବିଶ୍ୱପକ୍ଷରେ ହିନ୍ଦୁମାନେ ଯୋଉଠି ଅତ୍ୟାଚାରିତ ହେବେ, ଧର୍ମାଚାର୍ଯ୍ୟମାନେ ଅତ୍ୟାଚାରିତ ହେବେ, ହିନ୍ଦୁ ଯୁବତୀମାନେ ଅତ୍ୟାଚାରିତ ହେବେ। ଆଜି ଏକ ନୂତନ ଆହ୍ୱାନ ଜଣାଉଛନ୍ତି ହିନ୍ଦୁମାନଙ୍କୁ ଜାଗୃତ କରିବା ପାଇଁ। ମନେ ପକାନ୍ତୁ, ହିନ୍ଦୁମାନେ କେବେ ତୁମକୁ ଶାନ୍ତିରେ ଶୋଇବା ପାଇଁ ତୁମର ପୂର୍ବପୁରୁଷକୁ ଦେଇନାହାନ୍ତି। ଆଜି ମଧ୍ୟ ଯଦି ହିନ୍ଦୁ ଜାଗିଯିବେ, ତାହେଲେ ତୁମେ ନୂତନ ଆହ୍ୱାନ ଜଣାଉଛ, ଆମେ ନିଶ୍ଚିତ ଭାବେ ଆମେ ନିଜେ ବଞ୍ଚିବା ପାଇଁ ସଂଘର୍ଷକୁ ଓହ୍ଲାଇବୁ। ଆଗାମୀ ସମୟ ଆମେ ଦାବି କରିବା ପାଇଁ ଆସିଛୁ। ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦାବି ଜଣାଇବୁ। ଆମର ମହାମହିମ ରାଷ୍ଟ୍ରପତି ଏବଂ ଭାରତ ସରକାରଙ୍କୁ ଆମେ ଦାବି ଜଣାଇବୁ, ଅନ୍ତରାଷ୍ଟ୍ରୀୟ ଚାପ ସୃଷ୍ଟି କରି ବାଂଲାଦେଶରେ ହିନ୍ଦୁ ଥିବା ହିନ୍ଦୁମାନଙ୍କୁ ବଞ୍ଚିବାର ଅଧିକାର ଦିଅନ୍ତୁ, ସନ୍ଥମାନଙ୍କୁ ସୁରକ୍ଷା ଦିଅନ୍ତୁ, ଗୋଶାଳାକୁ ନଷ୍ଟ କରିବାର ସୁରକ୍ଷା ଦିଅନ୍ତୁ, ହିନ୍ଦୁ ଯୁବକ ଯୁବତୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ହିନ୍ଦୁ ବ୍ୟବସାୟୀମାନଙ୍କୁ ମଧ୍ୟ ସୁରକ୍ଷା ଦିଅନ୍ତୁ, ଲୁଟତରାଜ ନ କରିକିରି। এই ଦାବି ଆମେ ଜଣାଉଛୁ। ଆଗାମୀ ପରିସ୍ଥିତି କ'ଣ ହେବ ଭବିଷ୍ୟତ କହିବ, ଏବେଠୁ ଆମେ କିଛି କହିପାରିବୁ ନାହିଁ। ଆମେ ପୁରାଣକୁ ପଢ଼ୁଛୁ, ସେ ପୁରୁଣା ପୁରାଣକୁ ପଢ଼ୁଛୁ, ମନେ ପକେଇବୁ ସେ ଆଉରଙ୍ଗଜେବର ଅତ୍ୟାଚାର, ମନେ ପକେଇବୁ ସେ ଜାହାଙ୍ଗୀରର ଅତ୍ୟାଚାର, ଆକବରର ଅତ୍ୟାଚାର। ଏଇମାନେ ରହିନାହାନ୍ତି, ସେ ତତ୍ତ୍ୱକୁ ହଟାଇବା ପାଇଁ ଆମେ ଚେଷ୍ଟା କରିଛନ୍ତି। ଆମର ପୂର୍ବପୁରୁଷ 500 ବର୍ଷ ସଂଘର୍ଷ କରିଛନ୍ତି ଆମର ପ୍ରିୟ ରାମ ଜନ୍ମଭୂମିକୁ ରକ୍ଷା କରିବା ପାଇଁ, 3 ଲକ୍ଷ ବଳିଦାନ। ଏବେ କ'ଣ ଆମେ ତ ବହୁତ ଅଛୁ, ବଳିଦାନୀ ହେବୁନି କାହିଁକି? ଆମେ ପ୍ରସ୍ତୁତ ଅଛୁ ବଳିଦାନ ପାଇଁ ବାଂଲାଦେଶର ହିନ୍ଦୁମାନଙ୍କୁ। ଏହି ପ୍ରକାର ଆମେ ସାହସ ଯୋଗାଉଛୁ। ସାରା ଭାରତର ହିନ୍ଦୁ ସମାଜ ତୁମ ସପକ୍ଷରେ ଠିଆ ହେଇଛି, ଭୟ କର ନାହିଁ। ଯଦି ଆସିବାକୁ ପଡ଼େ, ଆମେ ଆସିବା ପାଇଁ ପ୍ରସ୍ତୁତ ଅଛୁ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ।
ନିଶ୍ଚୟ ଭାବେ ଯଦି କହିବା, ତାହେଲେ ଅତ୍ୟାଚାରୀ କେବେ ମଧ୍ୟ ରହିନାହିଁ, ରହିବ ନାହିଁ। ଆଉ ଆବଶ୍ୟକ ପଡ଼ିଲେ ବାଂଲାଦେଶକୁ ମଧ୍ୟ ଯିବେ ଭାରତର ହିନ୍ଦୁ। ଏ ରହୁଛି ବର୍ତ୍ତମାନର ପରିସ୍ଥିତି, ଏ ହେଉଛି ପ୍ରତିବାଦର ଶେଷ ମନ୍ତ୍ର। ତେବେ ଦେଖିବାକୁ ରହିଲା, ବାଂଲାଦେଶରେ ଯେଉଁ ଆକ୍ରମଣ ଚାଲିଛି, ଅତ୍ୟାଚାର ଚାଲିଛି ହିନ୍ଦୁଙ୍କ ବିରୁଦ୍ଧରେ, ତା ବିରୁଦ୍ଧରେ ସରକାର କିପରି ଠିଆ ହେଉଛନ୍ତି, ଆଗାମୀ ଦିନରେ ସେଇ ନିଆଁ କେଉଁ ଆଡ଼କୁ ଗତି କରୁଛି, ତାକୁ ହିଁ ଦେଖିବାକୁ ରହିଲା।